ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍, ଲିଜା ମହାପାତ୍ର ଚ୍ୟାନେଲ୍ ହେଉଛି ଆପଣମାନଙ୍କ ଚ୍ୟାନେଲ୍। ଯଦି ସେଇ ଚ୍ୟାନେଲ୍ରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ପରିବାର ତ ମୋ ପାଖରେ ରୁହନ୍ତି, ବାକି ଆପଣମାନେ ମୋ ଠାରୁ ବହୁତ ଦୂରରେ ରୁହନ୍ତି। ଦୂରରେ ରହିକି ମଧ୍ୟ ଆପଣମାନେ ସବୁବେଳେ ଅନୁଭବ କରିଛନ୍ତି କି ଆପଣମାନେ ହେଉଛନ୍ତି ମୋ ପାଇଁ ସବୁଠାରୁ ମୋ ବଡ଼ ପରିବାର। ମୋ ୟୁଟ୍ୟୁବ୍ ପରିବାର ହେଉଛି ମୋ ପାଇଁ ସବୁଠାରୁ ବଡ଼ ପରିବାର। Thank you so much, ଆପଣମାନେ ଆଜି ପର୍ଯ୍ୟନ୍ତ ସାଥିରେ ଅଛନ୍ତି। ଆଶା କରୁଛି ଏମିତି ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସମସ୍ତେ ଆପଣମାନେ ମୋ ସହିତ ସାଥିରେ ଥିବେ। ତ ଆଜିର ଏଇ ଭିଡ଼ିଓଟି କେମିତି କ'ଣ ହେବ ତ ଜଣା ନାହିଁ, ବାକି ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି ମୋର ବିଶ୍ୱାସ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଭିଜୁଆଲ୍ ହେଉଛି କି ମୁଁ ସକାଳୁ ସକାଳୁ ଉଠି ଗାଈ ଆଉଁସୁଛି। ଆକ୍ଚୁଆଲି ଆପଣଙ୍କୁ ଯେମିତି କହିଛି ପ୍ରିଭ୍ୟୁ ଭିଡ଼ିଓରେ କି ଯଦି ଆପଣମାନେ ମାନସିକ ଅଶାନ୍ତିରେ ରହୁଛନ୍ତି, ତ ଆପଣମାନେ ଏମିତି ଗାଈମାନଙ୍କୁ ଟିକେ ସ୍ନେହ ଆଦର, ଗେଲ ଆଦର କଲେ ମାନସିକ ଅଶାନ୍ତିରୁ ଆମକୁ ଟିକେ ଦୂର ମିଳେ। ଏଇଟା ମୁଁ ତ ଜାଣିନଥିଲି, ବାକି ମୁଁ କ'ଣ ଗୋଟେ ମୋ ପାଖରେ ଏମିତି ଗୋଟେ ଜିନିଷ ଅଛି ଯେଉଁଥିରେ ସବୁ କିଛି ଲେଖା ଅଛି କି କ'ଣ କରିବ, କ'ଣ ନାହିଁ, କ'ଣ କ'ଣ ହେବ, କେଉଁ ଜିନିଷ କଲେ କ'ଣ ମିଳିବ। ଆଉ ଯେ ସେଇ ଜିନିଷ, ସେଇ ବହିଟାକୁ ଯେବେଠାରୁ ମୁଁ ଗାଇଡ଼ କରିଛି ନା, ସେ ବହିଟା ଯେବେ ମାନେ ସେ ବହିଟା ଯେଉଁ କୁହନ୍ତିନି, ମୋ ଲାଇଫ୍ର ବର୍ତ୍ତମାନ ଗାଇଡ଼ ହେଉଛି ସେଇ ବହି, ଯେଉଁଥିରେ କି ସବୁ ଲେଖା ଅଛି। ଜୀବନର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଦୁଃଖ ସୁଖ, ପାପ ପୁଣ୍ୟ ସବୁ ସେଥିରେ ଲେଖା ଅଛି। ଆଉ ସେଇ ସବୁ ଜିନିଷ ଯେବେଠାରୁ ମୁଁ କରିବା ଷ୍ଟାର୍ଟ କରିଛି, ମୋ ଲାଇଫ୍ରେ ବହୁତ ସାରା ଚେଞ୍ଜେସ୍ ଆସିଛି। ସେଇଟା ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ। ବହୁତ ସାରା ପ୍ରୋବ୍ଲେମ୍ ଭିତରେ ଫସିକି ରହିଥିଲା ବେଳେ ବହୁତ ସାରା ରିଲାକ୍ସ ପାଇଛି। ତେଣୁ ସେ ବହିଟିକି ମୁଁ ସବୁବେଳେ ମାନେ। ହଁ, ବହୁତ ଜଣ ମଧ୍ୟ ପଚାରିବେ ସେ ବହିର ନାଁ। ହଁ, କେବେ ଅଲଗା ଗୋଟେ ଭିଡ଼ିଓରେ କରିକି ଆପଣମାନଙ୍କୁ କହି ରଖିବି। ଆପଣମାନେ ମଧ୍ୟ ପଢ଼ିବା ଦରକାର। ଖାଲି ବହି ପାଖରେ ରଖିଦେଲେ କିଛି ହେବନି, ସେ ବହିକି ପଢ଼ିବା ଦରକାର। ସେ ବହି ହିସାବରେ ଆପଣମାନେ ଅନୁସରଣ କରିବା ଦରକାର। ସେଥିରେ ମଧ୍ୟ ଆଉ ଗୋଟେ ଜିନିଷ ଲେଖା ହେଇଛି କି ଯଦି ଆପଣମାନେ ଜୀବନର ଏମିତିକି ମୋଡ଼ ଆସିଯିବ ଆପଣମାନଙ୍କ ଆଗରେ କି ଆପଣମାନଙ୍କୁ ସବୁକିଛି ତ୍ୟାଗ କରିବା ପାଇଁ ପଡ଼ିବ, ତ ଆପଣମାନେ ତ୍ୟାଗ କରିପାରିବେ? ଯଦି ଜୀବନ ସବୁ ଲାଷ୍ଟ ମୋମେଣ୍ଟରେ ଭଗବାନଙ୍କ ଉପରେ ଭରସା ରଖିକି ସବୁକିଛି ତ୍ୟାଗ କରିଦେଉଛନ୍ତି, ତ ଭଗବାନ ଆପଣମାନଙ୍କୁ ପୁଣି ସୁଧମୂଳ ସହ ଆପଣମାନଙ୍କ ଖୁସି ଫେରେଇ ଦିଅନ୍ତି। ବାକି ସେଇ ଜିନିଷ କରିବା ପାଇଁ ସେତିକି ପେସେନ୍ସ ଦରକାର ଆଉ ସେତିକି ଯେଉଁ ନିସ୍ୱାର୍ଥପରତା ହେବା ଦରକାର। କିନ୍ତୁ ବହୁତ ଜଣ ଅଛନ୍ତି ସେମିତି କରିପାରିବେନି। ସେ ବହିରେ ଯେତିକି କଥା ଲେଖା ହେଇଛି, ସାୟଦ ବହୁତ ଜଣ ଅଛନ୍ତି ସେସବୁ କରିପାରିବେନି। ସେ ବହିଟାକୁ ମୁଁ କେବେ ରିଭିଲ୍ କରିନି ଭିଡ଼ିଓରେ। ଆଉ ରିଭିଲ୍ କରିବା ପାଇଁ ଏଇଥିପାଇଁ ଚାହେଁନି କି ସେ ବହିରେ ଯାହା ଲେଖା ଅଛି ସମସ୍ତେ ହେ ଜ୍ଞାନ କରିଦେବେ। ତ ସେଥିପାଇଁକା ମୁଁ ସେ ବହିଟାକୁ କେବେ ରିଭିଲ୍ କରେନି। ବାକି ଯଦି କିଛି ଜଣ ନିହାତି ଇଣ୍ଟରେଷ୍ଟ ହେବେ, ନିହାତି ସେ ବହିଟିକୁ ମୁଁ ସେୟାର କରିବି। ମୋର ନିଜର ଲୋକ, ମୁଁ କାହାକୁ ବି ସେ ବହି ଦେଖେଇନି, ମୋ ନିଜ ପାଖରେ ମୁଁ ସବୁବେଳେ ରଖିଛି। ଆଉ ହଁ, ସମୟ ପାଇଲେ ମୁଁ ସେ ବହି ପଢ଼େ, ବହୁତ ପଢ଼େ। ପଢ଼ିବା ଯେଉଁ ଛାଡ଼ି ଦେଇଥିଲି ଯେବେଠାରୁ ମୂର୍ଖ ହେଇଯାଇଥିଲି ସେବେଠାରୁ, କିନ୍ତୁ ଏବେ ଟିକେ ଟିକେ ପଢ଼ିଲା ପରେ ବୁଦ୍ଧି ଉଦୟ ହେଉଛି। ତେଣୁ ଗାଈମାନଙ୍କୁ ଦେଖୁଥିବେ, ମୁଁ ଟିକେ ଘଷାମଡ଼ା କରିଦେଉଛି। ସେମାନେ ବି ଏତେ ସୁନ୍ଦର ଭାବେ ଦେଖାଉଛନ୍ତି, ସତେ ଯେମିତି ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି। ଏମାନେ ଆକ୍ଚୁଆଲି ଚିହ୍ନା ଗାଈ ନୁହନ୍ତି। ଏମାନେ ଯେଉଁ ବୁଲୁଛନ୍ତି, ଏମାନଙ୍କୁ ମାନେ ଗୋଟେ ଦୟା ମନୋଭାବ ମୋର ଏମାନଙ୍କୁ ଦେଖିକି ଆସିକି, ଏମାନେ ଯଦି କାହା ବାରିରେ ପଶି ଗୋଟେ କଖାରୁ ଗଛ କି ଗୋଟେ କଲରା ଗଛ କି ଗୋଟେ କ'ଣ ଖାଇଦିଅନ୍ତି ନା, ଲୋକମାନେ ୟାଙ୍କୁ ବହେ ପିଟନ୍ତି, ବହେ ପିଟନ୍ତି। ଏମାନଙ୍କର ପାଟି ଫିଟେନି। ଯଦି ଟିକେ ଖାଇଦେଉଛି, ପ୍ଲିଜ୍ କେହି ଏମିତି ବାଡ଼ାବାଡ଼ି କରିବେନି। କାରଣ ମୁଁ ନିଜ ଆଖିରେ ଦେଖିଲି, ଏମାନଙ୍କୁ ଏତେ ପିଟୁଥିଲେ ଜଣେ ଆମର ଏଇ ଗାଁର, ତ କ'ଣ ଗୋଟେ ଖାଇଗଲା ବୋଲି ଶାଗ ଗଛ। ତ ଯେତେବେଳେ ଭୋକ ଲାଗୁଛି, ମଣିଷ ନିହାତି ନିହାତି କିଛି ତ ଖାଇବ ନା। ତ ଯଦି ମଣିଷକୁ ସଫିସିଏଣ୍ଟ ଖାଇବାକୁ ଦିଆଯିବ ବା ସବୁ ଜିନିଷ ଉପଲବ୍ଧ ମିଳିବ, ସେ କେବେ ଚୋରେଇବନି। ବାଧ୍ୟ ହେଇକି ସେମାନଙ୍କର, ସେମାନେ ଯେଉଁ କୁହନ୍ତି ନା ପାଟି ଫିଟେନି, ସେମାନଙ୍କୁ ଏତେ କଷ୍ଟ ଦିଅନ୍ତୁନି, କାହିଁକିନା ସେମାନଙ୍କ ପାଖରେ ହିଁ ପ୍ରକୃତ ଭଗବାନ ଅଛନ୍ତି। ଯଦି ଆପଣମାନେ ପ୍ରକୃତରେ ଭଗବାନ ବୋଲି କିଛି ସତ୍ତା ଅନୁଭବ କରିବା ପାଇଁ ଚାହିଁବେ, ତ ଜୀବଜନ୍ତୁଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ସାରା ସବୁ ଜୀବଜନ୍ତୁ, ପିମ୍ପୁଡ଼ିଟେ ହଉ, ମଶାଟେ ହଉ, ସମସ୍ତଙ୍କୁ ସ୍ନେହ କରନ୍ତୁ। କାହାକୁ ମାରନ୍ତୁନି। ସମସ୍ତଙ୍କର ଏ ଦୁନିଆରେ ବଞ୍ଚିକି ରହିବାର ଅଧିକାର ଅଛି। ତେଣୁ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଦିଅ। ନିଜେ ବଞ୍ଚ, ଖୁସିରେ ରୁହ, ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହୁଅ। ନୁହେଁ କି କାହାର କିଛି କ୍ଷତି କର, କାହାର କିଛି ଅନିଷ୍ଟ କର, କାହା ସମ୍ପର୍କ ଭାଙ୍ଗ, କାହା ହୃଦୟ ଭାଙ୍ଗ, ଏଇସବୁ ଜିନିଷ କେବେ ବି କରିବନି। କାହିଁକିନା ଏଇସବୁ କଲେ ନା ବହୁତ ବହୁତ କଷ୍ଟ ଲେଖାଥାଏ ସେ ବହିରେ, ଆପଣମାନେ ପଢ଼ିପାରିବେ। ତ ସେଇଠି ସେଇ ଗାଈମାନଙ୍କୁ ଘଷା ଆଉଁସା କରିସାରିଲା ପରେ ମୁଁ ଆମ ଗାଈକି ମଧ୍ୟ ସବୁବେଳେ ଟିକେ ଘଷି ଆଉଁସି ଦେଉଛି। ଆଉ ଆମ ଗାଈ ପାଖକୁ ଆସିଲି। ଦେଖନ୍ତୁ, ଆମ ଗାଈର ଶିଙ୍ଗଟା ଏତେ ବଢ଼ିଯାଇଛି କି ତା ଗାଲ ପାଖେ ଲାଗିକିନା ସେ ଗାଲଟା କେଞ୍ଚି ହେଇଯାଉଛି। ଏ ଗାଈଟା ମଧ୍ୟ ବହୁତ ବର୍ଷର, ମାନେ ମୁଁ ଯେବେଠୁ ଆସିଲିଣି ଏ ଗାଈଟା ସେବେଠୁ ଅଛି। 14 ବର୍ଷ, 15 ବର୍ଷ ହେଲାଣି, ତାର ବୟସ ହେଇଗଲାଣି। ଆଉ ତା ଗାଲ ପାଖେ କେଞ୍ଚି ହେଇକି ରହୁଛି ନା, ତାକୁ ଭାରି କଷ୍ଟ ହେଉଛି। ତ ଆଜି ସକାଳୁ ମୁଁ ଯେଉଁଦିନ ଏଇ ଭିଡ଼ିଓଟା ବନେଇଥିଲି, ସେଇଦିନ ସକାଳୁ ମନିକି ପାଟି କଲା ପରେ ମଧ୍ୟ ଆସିକି କଟାକଟି ତାର ଶିଙ୍ଗଟା ହେଇଗଲା ପରେ ସେ ବହୁତ ରିଲାକ୍ସ ଫିଲ୍ କରୁଛି। ବାକି ସେଇ ଭିଡ଼ିଓଟା, ଏଇ ଭିଡ଼ିଓଟା 2 ଦିନ ହେଲା ଦିଅନ୍ତୁନି। ବାକି ସେଇ ଗାଈର ଶିଙ୍ଗ କଟା ଭିଡ଼ିଓଟା ରହିଲା ମାନେ ଭିଡ଼ିଓ ମୋତେ ଆଡ୍ ସୁଇଟେବଲ୍ ପଳେଇ ଆସୁଛି, ଭିଡ଼ିଓ ପ୍ରୋବ୍ଲେମ୍ କରାଉଛି, ତ ସେଥିପାଇଁ ଦେଇନଥିଲି। ବାକି କିନ୍ତୁ ଗାଈର ଶିଙ୍ଗ କାଟିବାର ଭିଡ଼ିଓଟା ଯେଉଁ ସୁଟ୍ କରିଥିଲି, ସେଇଟା ମୁଁ ଏଇଟା ଆପଣମାନଙ୍କୁ ଦେଲିନି, କାହିଁକିନା ପ୍ରୋବ୍ଲେମ୍ କରାଉଛି ଭିଡ଼ିଓକୁ, ତ ସେଥିପାଇଁ।
ଯାଉଛି। ମାମାର କିନ୍ତୁ ମନ ଟୋଟାଲ ଭରୁନି ତାଙ୍କ ପାଖରୁ। ଏତେ କ୍ୟୁଟ୍ ବି ହେଇଛନ୍ତି ନା, ତ ସେମାନଙ୍କୁ ଦେଖିଲେ ଏତେ ଆଟ୍ରାକ୍ସନ୍ ଆସୁନି ବୋଧେ। ସେ ବୋଇ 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 ପାଟି କାନକୁ ଧରନା।
କାନ ଧର ହୁଡ଼ୁଡ଼ିଆ। କେତେ ସୁନ୍ଦରୀ ଗାଈ ଲୋ, କେତେ ସୁନ୍ଦରୀ ଗାଈ। ମୁଁ ହାତ ମାରିବି ଟିକେ। ସୁନ୍ଦରୀ ଗାଈ ଲୋ, ସୁନ୍ଦରୀ ଗାଈ, ସୁନ୍ଦରୀ ଗାଈ। ମତେ ଭୟ ଲାଗୁଛି ହାତ ମାରିବାକୁ। ନାଇଁ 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 ନାଇଁ, ତୁ ଛୋଟ ପିଲା। ତୁ ଏଇନା ବଡ଼ ପିଲା ହେଇଗଲୁ କି? ହଉ ଯା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବୁ। ତାଙ୍କର ପୁରା ପାଟି, ସେ ଦି ଜଣ ପଡ଼ିଛନ୍ତି ସେମିତି। ମା ଏକ ପୁଅ ନା ପୁରା ଝିଅ ପିଲା ଭାଇ। ଏ ମା। ଆମକୁ
ସକାଳୁ କ'ଣ ଏ ଫୋନ୍ ହେଉଛି ନା ହଉନି? ଫୋନ୍ ଏତେ ହ୍ୟାଙ୍ଗ ହେଉଛି। ଲାଇନ୍ ଆଇଲା ବାବା। ବୋଲୋ, କ'ଣ ହେଲା ଲୋ? ଆଉ ଟିକେ ସମୟ ପୂର୍ବରୁ ଆଇଥିଲେ। ମାନେ କାଲି 11ଟା ରାତିରୁ ଲାଇନ୍ ନାହିଁ, ମାଛ ଗୁଡ଼ା ସବୁ ମରିଗଲେ। ମାନେ ଗୋଲ୍ଡ ଫିସ୍ ଗୋଟେ ମରିଗଲା। ଆଉ କ'ଣ ଆଲର୍ଜି ହେଉଛି? ହଁ, ସେ ମରିଯିବ, ମରିଗଲା।
ନାଇଁ ନାଇଁ, ସେ ବଞ୍ଚିବ।
ଏ ବଞ୍ଚିବ?
ନାଇଁ ନାଇଁ, ଏଇଟା ମରିଯିବ, ଏଇଟା ବଞ୍ଚିବ, ଏଇଟା ମରିଯିବ, ମରିଗଲା।
ଆଣିଲା ବେଳେ କେତେ ଛୋଟଟେ ହେଇଥିଲା। ଦେଖନ୍ତୁ, ଏ ଲାଇନ୍ଟା ଯେଉଁ କଟିଗଲା, ଅକ୍ସିଜେନ୍ ପାଇଲାନି ଯେ। ଦେଖନ୍ତୁ, ମାଛ ମୋଟା ଆଲର୍ଜିଆ ହେଉଛି। ଆଉ ବାକି ଏଇଟା ମରିଗଲା।
ମନା କରୁଥିଲି ନା ସେଦିନ ଗୋଲ୍ଡ ଫିସ୍ ମୋ ପାଇଁ ଆଣେନା ବୋଲି, ମତେ ଭଲ ନୁହଁ, ଗୋଲ୍ଡ ଫିସ୍ ମରିଯାଉଛନ୍ତି ବୋଲି।
ଆଙ୍କୁ ପୁରା ଅକ୍ସିଜେନ୍ ଦରକାର।
ଆଙ୍କୁ ଯଦି ରଖିବୁ ଗୋଟେ ଗୋଟେ ଆକ୍ୱାରିୟମରେ ଯଦି ରଖିବୁ, ତାହେଲେ ଏମାନେ ବଞ୍ଚିବେ। ଏମାନେ ଯଦି
ତ ଗେଲ କରିଦେଲୁ, କୁଆ ଛାଡ଼ିକି ଗଲୁ ଗଲୁ କି?
ଅକ୍ସିଜେନ ପରା ଆସୁନି, ଏତିକି ବେଳକୁ ଆଉଛି। ଆଉ ଯଦି ଅଧଘଣ୍ଟା ପୂର୍ବରୁ ଆସିଥାନ୍ତା। ମୁଁ ସେଦିନ ମନା କରୁଥିଲି ନା, ପ୍ୟାକେଟରୁ ବାହାର କରିଦେ ଗୋଲ୍ଡ ଫିସ୍ ବୋଲିକି। ଆମ ପଟେ ଆମର କ'ଣ ଟାଉନ୍ ହେଇଗଲା କି ରହିଗଲା ଏଇନି? ତୁ ଶୁଣିଲୁନି ମୋ କଥା।
ଆରେ, ସିଏ ବା କହିଲେ ଗୋଲ୍ଡ ଫିସ୍ ନିଅ ବୋଲି।
ତୁ ମନା କରିଥାନ୍ତୁ, କହୁଛନ୍ତି ତା ବଦଳରେ ଆଉ କୋଉ ମାଛ ଦେଇଦେ ଏକ୍ସଟ୍ରାରେ।
ଏବେ ଲମ୍ବା ବେଣୀ ସହିତ ମୁଁ ରେଡ଼ି ଗାଧେଇ ପାଧେଇକି ହେଲା। ଚାଲ, ମୋର ୟାପରେ ଆପଣମାନେ ଜାଣିଥିବେ ୟାପରେ ଦିଦିର କ'ଣ କାମ, ମନ୍ଦିର। ମନ୍ଦିରରୁ ଆସିଲା ପରେ ପୁରା ବ୍ଲଗ୍ ବ୍ଲଗ୍ ବ୍ଲଗ୍। ଚାଲନ୍ତୁ, ମୋତେ ଜଣେ କମେଣ୍ଟ ବକ୍ସରେ ପଚାରିଥିଲେ, ଦିଦି, ନବାତ କ'ଣ, ଯେଉଁଟା ତୁମେ ଶିବଙ୍କ ପାଖକୁ ନେଉଛ? ଏଇଟା ହେଲା ନବାତ। ତ ଏଇଟା ହେଲା ଗୋଟେ ରାଉଣ୍ଡ ପିସ୍ ପୁରା ହେଇକି ଆସୁଛି, ଯେଉଁଟାକି ଓଜନ ରହୁଛି 1 କିଲୋ, ଆଉ ଯାହାର କିଲୋ ରହୁଛି 100 ଟଙ୍କା ହେଲା। ତ ଭାଇନା ପୁରା ଗୋଟେ ରାଉଣ୍ଡ ବାଲା ପିସ୍ ପୁରା ନେଇ ଆସିଥିଲେ, ଯାହାକୁ ଭାଙ୍ଗିକି ତ ଡେଲି ଯେହେତୁ ମନ୍ଦିର ଯିବା ପାଇଁ ପଡ଼େ, ତ ଏତିକି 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 ସବୁଦିନ ନେଇକି ଗଲେ ପ୍ରଭୁଙ୍କର ଯେଉଁ ଶିବଲିଙ୍ଗ ଲିଙ୍ଗରେ ଘର୍ଷଣ ହୁଏ, ମାନେ ଗୁଣ୍ଡ ହେଇକି ପଡ଼େ, ପାଦୁକଟା ମିଠା ଲାଗିବ, ପ୍ରଭୁ ବି ଶାନ୍ତି ହୁଅନ୍ତି। ତ ସେଥିପାଇଁ ୟା ନାଁ ହେଲା ନବାତ ହେଲା। ଯେଉଁ ଫେଣି ଟାଇପ୍ର, ଫେଣି ଅଲଗା, ବାକି ନବାତ ଅଲଗା ହେଲା। ତ ଏଇଟା ଚିନିରେ ତିଆରି ହୁଏ ତ ଆଉ କ'ଣ। ଏଇଟା ହେଲା ନବାତ। ତମେ ଯଦି ଜାଣିନ ତ ନିହାତି ତମକୁ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ ଏଇଟା ହେଲା। ପ୍ରଭୁ, ତୁମେ ତ ସବୁ ଜାଣିଛ, ଖାଲି ମୋ ସାଥିରେ ରୁହ ପ୍ରଭୁ, ଆଉ କିଛି ଚାହେଁନି। ଖାଲି ସାହସ, ଶକ୍ତି, ଧୈର୍ଯ୍ୟ ଦିଅ ଆଉ ସହିବା ଶିଖାଅ, ଜୀବନରେ ତ୍ୟାଗ କରିବା ଶିଖାଅ ପ୍ରଭୁ, ଯେମିତି କେବେ କାହାଠାରୁ କିଛି ଆଶା ନ ରଖିବି। ସେ ସ୍ନେହ, ପ୍ରେମ, ଭଲ ପାଇବା, ଟଙ୍କା ପଇସା, ମୋର ଯେମିତି କାହାଠାରୁ କିଛି ଆଶା ନ ରୁହେ। ଖାଲି ଏତିକି ଦିଅ ପ୍ରଭୁ କି ଯେମିତି ଜୀବନରେ ସମସ୍ତଙ୍କୁ ସବୁ କିଛି ଦେଇପାରୁଥାଏ। ଜୀବନ ଯଦି କେବେ ବି କାହା କାମରେ ଲାଗିବ ନା ପ୍ରଭୁ, ତାକୁ ବି ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୁଁ କାହା ଲୁହର କାରଣ ହେବାକୁ ଚାହେଁନି ଠାକୁର, ସମସ୍ତଙ୍କ ହସର କାରଣ ହେବା ପାଇଁ ଚାହେଁ। ମୋତେ କିଛି ଦରକାର ନାହିଁ ପ୍ରଭୁ। ଆକ୍ଚୁଆଲି ତାର ଶିଙ୍ଗ ବଢ଼ିଯାଇଛି। ତ ଆଜି ମୁଁ ସକାଳେ ଦେଖି, ମାନେ ଦେଖିଛି ଅବଶ୍ୟ, କିନ୍ତୁ ଏତେ ଧ୍ୟାନ ଦେଉନଥିଲି। ଦେଖିଲା ପରେ ତ ଗାଲଟା ଶିଙ୍ଗ ବାଜି ବାଜି କଣା ହେଇଯାଇଛି। ତାପରେ ସେଠି ସମସ୍ତଙ୍କୁ ଡକେଇକି ମୁଁ କହିଲି କାଟିଦେବା।
କ'ଣ ଆଣିବି?
ମାମା ପୁରା ଡରିଗଲାଣି।
ମିଟୁ, ଧୀରେ। ତ ଫାଇନାଲି ତାର ଶିଙ୍ଗଟା କଟା ହେଇଗଲା। ଆକ୍ଚୁଆଲି ତାକୁ କେବେଠାରୁ ମାନେ ମୁଁ ତ ଏତେ ମାନେ ଖିଆଲ ମାନେ ଧ୍ୟାନ ସେ ଦେଖିନଥିଲି ତାର ଏମିତି ଶିଙ୍ଗ ଲାଗିଛି ବୋଲି। ତ ଆପଣମାନେ ଜାଣିଛନ୍ତି, ଏବେ ସକାଳୁ ଉଠିଲା ମାନେ ବାରିପଟୁ ଗୋଟେ ଗୋଛେ ଗାଈ ବଳଦ ଆସୁଛନ୍ତି, ସେମାନଙ୍କୁ ଘଷା ଘଷି ଯେମିତି ଆପଣମାନେ ଭିଡ଼ିଓରେ ଦେଖିବେ କରିଦେଉଛି। ତ ଆଜି ଦେଖି ପୁରା ନିରୀକ୍ଷିକି ଦେଖିଲା ବେଳକୁ ଗାଲ ପାଖରେ ଶିଙ୍ଗ ବାଜିକି ଗାଲଟା ପୁରା ଖଣ୍ଡିଆ ହେଇଗଲା। ସକାଳୁ ଆଜି ପ୍ରବଳ ସମସ୍ତଙ୍କୁ ରାଗିଲି। ମୁଁ ଅନେକ ପାଟିକି, ମୁଁ ଏମିତି ସେବା କରୁଛୁ ଯେ ଶିଙ୍ଗ ଆସିକି ବାଜିଲାଣି, ତାର କେମିତି କ'ଣ କଟା ହବ? ତାପରେ ଆମେ ଡକ୍ଟରଙ୍କୁ ଫୋନ୍ କଲୁ। ଡକ୍ଟର ଯିଏ ଆମର ଏପଟର ପଶୁ ଡକ୍ଟର ଯିଏ ଅଛନ୍ତି, ସେ ଲେଡ଼ିଜ୍। ସେ କହିଲେ, ମୁଁ କାଟି ପାରିବିନି, ମୋତେ ଭାରି ଭୟ। ମାନେ ଏମିତି ସେ ଗାଈ ଝିଅ ପିଲା କଥା ନା, ଯାହାହେଲେ ପୁଅ ପିଲା ପୁଅ ପିଲା, ଝିଅ ପିଲା ଝିଅ ପିଲା। ତାପରେ ସେଇ ଜଣେ ଆମର ଯେ ଏଠି ଚିକେନ କାଉଣ୍ଟର ଯାହାଙ୍କର ଅଛି, ବକସୁ, thank you ବକସୁ, କହିଲେ, ଭାଉଜ, ମୁଁ କାଟିଦେବି, ତମେ ବ୍ୟସ୍ତ ହୁଅ ନା। ତ ସେ ଆସିକି କାଟିଦେଲେ ସମସ୍ତେ ମିଶିକି ତିନି ଜଣ ଯାକ। ଯାହା ହଉ, ମୋତେ ଏବେ ତାଙ୍କର ସେଇ ଜାଗାଟା କେତେ ରିଲାକ୍ସ ଲାଗୁଥିବ ଥରେ ଭାବିଲେ। ତାର ଯୋଉ ଏମିତି କେଞ୍ଚି ହେଇକି ରହୁଥିବ, ମାନେ କୋଳ ବି ସେ ବୁଲେଇ ପାରୁନଥିବ। ଏବେ କେତେ ତାକୁ ରିଲାକ୍ସ ଲାଗୁଥିବ।
ଡାଇରେକ୍ଟ ପୁରା ପାଟିରୁ ଏମିତି ବୁଲେଇ ନା ବୁଲେଇ ପାରୁନ।
ସେ ବୁଲେଇ ପାରୁନଥିଲା ବିଲକୁଲ। ଶିଙ୍ଗଟା ପଶି ପଶି ପୁରା ଗାଲ ଭିତରେ ପଶି ଯାଇଥାନ୍ତା। ଚାଲନ୍ତୁ, ବାସ୍ ଆପଣମାନଙ୍କୁ ଏତିକି କହି ରଖି ଭିଡ଼ିଓ ଜରିଆରେ, ଜୀବମାନଙ୍କୁ ଦୟା କରନ୍ତୁ, ସେମାନଙ୍କ ଫିଲିଙ୍ଗସ୍ ଥରେ ବୁଝନ୍ତୁ। ସେପଟକୁ ନାଇଁ, କିଛି କିଛି ନେବା ଦରକାର ନାହିଁ। ବୋପା ମା, ଭାବିଲି ସେପଟେ ଟିକେ ଏସି ଲାଗିଲେ କାଳେ ଏପଟଟା ଥଣ୍ଡା ପଡ଼ିବ। ସେ ଏଇ ଘରୁ ପାଖ ଛାଡ଼ିକି କେହି କୁଆଡ଼େ ଯାଉନାହାନ୍ତି। ଗୋଟାକୁ ମୁଁ ଏଠି ଜଗିକି ବସିଛି। ଇଏ ଦିଟା କାହିଁକି ତୁ ସାହୁ ସେପଟ ରୁମକୁ ଯା, ସାହୁନୁ ଯା ସେପଟ ରୁମକୁ ତୁ। ସେ ସାହେବ କହୁଛି, ମୁଁ କଦାପି ଏ ରୁମରେ ଯିବିନି, ମୁଁ ଆମ ରୁମ୍ ଏଇଟା, ମୁଁ ଏଇ ଘରେ ରହିବି। ତେଣୁ ବହୁତ ଜଣ କହୁଥିଲେ, ତୋ ପାଖକୁ ସେ ଆସୁନି ଲୋ, ତୋ ଏସି ପାଖକୁ ଆଉଛି। ସେପଟେ ବି ଏସି ଲାଗିଛି, ଯାଆନ୍ତୁ ଦେଖି। ଦିନ ରାତି ସେଠି ଗୋଟେ ସେକେଣ୍ଡ ରହୁନାହାନ୍ତି। ସିଏ ମୁଁ ଯୋଉଠି ସିଏ ସେଇଠି।
ଆମେ ସମସ୍ତେ ସେଇଠି ସେଇଠି କଣ କହୁଛୁ?
ମୁଁ ମାମାକୁ କିନେ ଦେଇଦେଇଛି, ତୁ କପ ଦେଇଦେବୁ।
କାହିଁକି ସେପଟେ ଏସି ଲାଗିଛି, ଯାଉନୁ? କାହିଁକି ତୁ ସେପଟେ ଯିବୁନୁ? ଆଁ?
ଏଠି ତମ ଯାଇଛି।
ଆରେ, ତୁ ଖାଲି ବୋଉ ପାଖରେ ସବୁବେଳେ ରହିବୁ। ମୁଁ କାହାକୁ?
ସାହେବ।
ସାହେବ ବାବୁ ବାପା ଦେଇଦିଅ। ମୁଁ ସାହେବ ବାବୁ, ଆପଣମାନେ ଜାଣିଛନ୍ତି ନା? ମୁଁ କହିଦି ମୋ ଇଏ ସାହେବ ବାବୁ କହିଦି।
ମାଟ ଗୋଟେ କହୁନୁ।
ହଁ, ସାହେବ ବାବୁ କହି, ସାହେବ ବାବୁ କହିଦି।
ସାହେବ।
କମ ବୋଉ କହି ରାଗିବନି କହିଦି।
ବୋଉ ରାଗିବନି।
ରାଗିଲେ କଣ ହବ?
ମାଟ।
I love you.
I love you.
କମ ବୋଉ।
ବୋଉ।
ମୁଁ ତା ପୁଅ।
ମୁଁ ତା ପୁଅ।
I love you.
ତ ମୋ ପାଇଁ ଟାଟା ଭିଡ଼ିଓ କରିଦେଇଛୁ।
ହଁ, I love you.
I love you. Video କଥା।
ସାହେବକୁ ଆପଣ ଦେଖି, ସାହେବ ମୁଁ ଇଏ, ଆରେ ଇଏ କଣ? ଏଇ ତାର କଣ ନା ଟିକେ ପଚାରିଦେ କଣ? ଇଏ ଗୋଟେ ଭୂତ ଗୋଟା ଇଏ ଦେଖୁନ। ବାପା ସାର୍ଟ ପେନ୍। ସେ ଭାଇ ନନା ଆଇଲା ମାନେ ଖାଲି ଭାଇନା ସେମିତି ଗୋଡେଇଥିବ। ତାର ଭାଇନା ଦରକାର। ଏ ତୋ ବାପା ଏଠି ବଇଛି ପରା। ଏ ଟୋକା, କିଏ ଇଏ? ତୋ ବାପା କି ସିଏ ତୋ ବାପା? ଏ ସେ ଦାଦୁ। ଆରେ ଦାଦୁ କାଇଁ? ଏଟା ଭୁଲରେ ତାକୁ ଜନ୍ମ କରିଦେଇଛି। ଏ ଶୁଣି, ତୋ ବାବା ପରା ହେଇଠି। ଆଁ? ଆଚ୍ଛା, ତୋ ବାବା ଭଲ ନା ଆପା ଭଲ? ଏ ବାବା ଭଲ ନା ଆପା ଭଲ?
ଆପା ମାମା।
ଆପା ଭଲ ବା ମାମା ଭଲ? ତୋ ମାମା ତ ଦୁନିଆରେ ସବୁଠୁ ବଢିଆ ନା ରନି?
କ୍ଲାସ ମାମା।
ଆଁ? ଅନି?
ଯେତେ ଯାହାହେଲେ ଆଣିଛନ୍ତି ବାପା ବୋଉ।
ହଁ, ବୋଉ କରିକି ନା।
କ୍ଲାସ କ୍ଲାସ ବୋଉ ଯେତେ ଏତେ ପୁତୁରା ବୋଉ, ନିଜ ବୋଉ ସବୁ ଆଣିଛନ୍ତି, ଯାହାହେଲେ ସାନ ବୋଉ ଭଳିଆ ବୋଉ।
କାଇଁ, ସାନ ବୋଉ କଣ ଖରାପ ଗଲା କି?
ହଁ, କହିବା।
ହଁ।
ତାଙ୍କ ବୋଉ ଆମ ବୋଉ ସମସ୍ତେ ଭିତରେ ସେ ସାନ ବୋଉ ଭଲ।
ତା ମନ ଲାଖି ସ୍ତ୍ରୀଟିଏ।
ମନ ଲାଗେ।
ନା ରାନୀ?
ଦି ଘର ଯେତେ ବୋଉ ଅଛନ୍ତି, ନା ନା ବୋଉ।
ରସିନ୍ଦା ଏ ତ କା କହନି ରେ, ତଣ୍ଟି ଆସିକି କହିବ ଓଇ ମୋ ନାଁରେ କହି। ଦାଢି ମୋ ବାଇନଟି ଆକ୍ଚୁଆଲି ଦାଢି ଫାଢି କାଇଁ ବଢେଇଛି କହିଲେ, ରାମନବମୀ ପୁରାଣ ତ ଦାଢି ଫାଢି କାଟିବନି, ସେ ଅଛି ସଂକଳ୍ପରେ।
ଦାଢି ବାଢି ଉପାଡ଼ି ଛିଡେଇ ଦବ।
ହଁ, ୟାର କଣ କହିଲା, ପିଠି କୁଣ୍ଡେଇ ହେଲାଣି। ଇଏ କିଏ ହସୁଛି? ଇଏ କିଏ ହସ? ବାପା ହସୁଛି ବୋଲି ସେ ହସୁଛି। ଆଜି ମୋ ବାବା ଏତେ ଦିନ ପରେ, ମାନେ ଏତେ ଦିନ ପରେ ନାଇଁ, ସେ ବାପା ଜଣେ ଏମିତି ମଣିଷ ଯିଏ କେବେ ତାଙ୍କ ଛୁଆଙ୍କୁ ସେ କେତେ ଭଲ ପାଆନ୍ତି ସେ କହିପାରନ୍ତିନି। କିନ୍ତୁ ଆଜି ମୋ ବାବା ଫୋନ୍ କରିକି ମୋତେ କହୁଛନ୍ତି, ଦିଦି, ଆଜି ତମ କଥା ଭାରି ମନେ ପଡ଼ୁଛି। ମାନେ ମୋତେ ବି କାନ୍ଦ ଲାଗୁଛି। ମୁଁ ସେଠୁ ଜାଣିପାରିଲିନି, ବାବୁ କହୁଛି, ମାମା, ଅଜା କ'ଣ କହୁଛନ୍ତି? ମୁଁ କହିଲି, କହୁଛନ୍ତି ଦିଦି, ଆଜି ତମ କଥା ଭାରି ମନେ ପଡ଼ୁଛି, ମୋ ଝିଅ କଥା ମୋର ମନେ ପଡ଼ୁଛି। ମାନେ ମୁଁ ବି ଇମୋସନାଲ୍ ହେଇଯାଉଛି କି ସିଏ କହିଲେ, ମୁଁ କେବେ ବି ମୋ ଦିଦିର ଭିଡ଼ିଓ ଦେଖିନଥିଲି। ମାନେ ସେ ଆଜି ପର୍ଯ୍ୟନ୍ତ ମୋ ଭିଡ଼ିଓ, ତାଙ୍କ ପାଖରେ ବଡ଼ ଫୋନ୍ ନାହିଁ, ସେ ଆମମାନଙ୍କୁ ସବୁ ଦେଇକି ସେ ତାଙ୍କ ପାଖରେ କିଛି ନାହିଁ। ସେ କେବେ ସେଇ ସବୁ ଜିନିଷ ସୁଖ ସ୍ୱାଚ୍ଛନ୍ଦ୍ୟ ସେ ତାଙ୍କ ଜୀବନରେ କିଛି ଜାଣିନାହାନ୍ତି। କିଛି ନାହିଁ ତାଙ୍କ ଲାଇଫ୍ରେ। ଆମକୁ ସେ ବଡ଼ କରିକି ମଣିଷ କରିକି ଏଠିକି ଛାଡ଼ି ଦେଇଛନ୍ତି। ତ ମୁଁ କେବେ ବି ମୋ ବାବାଙ୍କ କଥା ଭିଡ଼ିଓରେ ଏତେ କହେନି, କାହିଁକିନା ମୋ ମନରେ କେଉଁଠି ନା କେଉଁଠି କଷ୍ଟ ଅଛି। କାସ୍ ମୁଁ ତାଙ୍କର ବଡ଼ ପୁଅ ହେଇପାରିଥାନ୍ତି କି ଆଜି ମୋ ବାବା ବି ପରିଶ୍ରମ କରିନଥାନ୍ତେ, ଯାଇକି ବାହାରେ ଏଠି ରହିଥାନ୍ତେ। ତ ସେ ମୋତେ ଆଜି ଫୋନ୍ କରି, ଦିଦି, ତମ କଥା ଆଜି ଭାରି ମନେ ପଡ଼ୁଛି କି ମୋ ଦିଦି ଯେଉଁଠି ନଥିବ, ମୋତେ ମୋ ବାବା ସବୁବେଳେ ଦିଦି ବୋଲି ଡାକନ୍ତି, ଆଉ ମୋ ଦିଦି ଯେଉଁଠି ନଥିବ ସେ ଜାଗା ପୁରା ପଡ଼ିଆ, ସେ ଜାଗା ପୁରା ଶୁଖିଲା, ସେ ଜାଗା ପୁରା ମରୁଭୂମି। ମୋତେ ଫୋନ୍ କରିକି ଏମିତି କହୁଛନ୍ତି। ତ ଏଇ ଫୋନ୍ରେ ଯେହେତୁ କଲ୍ କରିଥିଲେ, ମୁଁ ଆପଣମାନଙ୍କୁ ଶୁଣେଇ ପାରିଲିନି। ଆପଣମାନେ ବି ଶୁଣିଥିଲେ କାନ୍ଦି ପକେଇଥାନ୍ତେ, ମୋ ବାବା ଯେମିତି କହୁଥିଲେ। ଆଉ ତୋ ଭଳିଆ ଝିଅଟେ ପାଇକି ମୁଁ ବହୁତ ଗର୍ବିତ, ତୋ ଭଳିଆ ଝିଅଟେ ପାଇକି ମୁଁ ବହୁତ ଖୁସି। ଆଉ ମୋ ମମିଙ୍କୁ ଆଜି ଫୋନ୍ କରିକି କହିବି କି ମୋ ଝିଅକୁ ସେ ସବୁବେଳେ ଖୁସିରେ ରଖିବେ। ମୋ ପିଲା ଯେଉଁଠି ନଥିବ ସେଟା କିଛି ରହିବନି, ସେ ସୁଖ ସବୁ ସମସ୍ତଙ୍କର ସୁଖ ପୁରା ଦୁଃଖ ହେଇଯିବ। ମୋ ବାବା ମାନେ କାହିଁକି ଆଜି ତାଙ୍କ ମନକୁ ବୋଧେ କ'ଣ ଗୋଟେ ପାଇଯାଇଛି ଭାବି ଦେଇଛନ୍ତି। ତାପରେ ଭିଡ଼ିଓ ଦେଖି ଦେଇଛନ୍ତି, ମାମୁଁ ଜଣେ ସେ ଦେଖିଛନ୍ତି, ଦେଖ ଦେଖ ଝିଅକୁ ଦେଖ, ଝିଅ କେମିତି କ'ଣ ସବୁ କରୁଛି ବୋଲି। ତ ଆଜି ମୋ ବାବା ପୁରା ଇମୋସନାଲ୍ ହେଇକି ମୋତେ ଫୋନ୍ କରିଛନ୍ତି। ଆଉ ମୁଁ ତ କିଛି କରିପାରୁନି ତାଙ୍କ ପାଇଁ, କ'ଣ କରିପାରିବି? ବାସ୍ ଚାହୁଁଛି ଏତିକି, ମୋ ବାବା ସବୁବେଳେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଯେତେବେଳେ ମୁଁ ଜନ୍ମ ହେବା ପାଇଁ ଥିଲି ନା ମୋ ମମି ପେଟରେ, ମୋ ବାବା ସେତେବେଳେ ସବୁବେଳେ ଠାକୁରଙ୍କୁ ଡାକିବେ, ପ୍ରଭୁ ମୋର ଝିଅଟେ ହଉ, ତାକି ତା ମାଆକୁ ସେ ହଇରାଣ ମାନେ କାମ କରିବାରେ ସାହାଯ୍ୟ କରିବ। ମୋ ମମି ସବୁବେଳେ କୁହେ କି ପ୍ରଭୁ ପୁଅଟେ ହଉ କି ତା ବାବାଙ୍କୁ ସେ ମାନେ ସାହାଯ୍ୟ କରିପାରିବ। କିନ୍ତୁ ଝିଅଟେ ହେଇଗଲି, ଆଉ ଜାଣିନି କ'ଣ ପରିବାର ପାଇଁ କରିପାରିଛି ନ କରିପାରିଛି। କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ଯେଉଁ କଷ୍ଟ ମୁହୂର୍ତ୍ତ ଜୀବନ ଭିତରୁ ଷ୍ଟ୍ରଗଲ୍ କରିକି ଆସିଛି ନା, ମୋ ଜାଗାରେ ଯଦି ଆଉ କେଉଁ ଝିଅ ଥାନ୍ତା ନା, ସେ ପୁରା ହାରାସ ହିଁ ହେଇଯାଇଥାନ୍ତା। କିନ୍ତୁ ସବୁବେଳେ ଚେଷ୍ଟା କରିଛି ଷ୍ଟ୍ରଙ୍ଗ ରହିବା ପାଇଁ। ବହୁ ମାନେ ମୁଁ ଆଜି ଏତିକି ବୟସ ଭିତରେ ନା, କେଉଁ ମଣିଷ ଧୋକେବାଜ, କେଉଁ ମଣିଷ ବିଶ୍ୱାସଘାତକ, କେତେ ଲୋକ ବିଶ୍ୱାସ ଭାଙ୍ଗିଛନ୍ତି, କେତେ ଲୋକ ହୃଦୟ ଭାଙ୍ଗିଛନ୍ତି, ମାନେ ସମସ୍ତେ ମୋ ସହିତ ପୁରା ଛଳନା ଯେମିତି କରିବା କଥା ନା ସମସ୍ତେ କରିଛନ୍ତି। ତଥାପି ବି ମୁଁ ଷ୍ଟ୍ରଙ୍ଗ ଅଛି। ମାନେ ବେଳେବେଳେ ତ ଏମିତି ନିଜର ଲୋକ ବି ଏମିତି ମୋ ସହିତ ମାନେ ବେଇମାନ କରିଛନ୍ତି, ସେସବୁ ମାନେ ମୁଁ ଏକ୍ସପ୍ଲେନ୍ ବି ଆପଣମାନଙ୍କ ଆଗରେ କରିପାରିବିନି। କିନ୍ତୁ ଭଗବାନଙ୍କୁ ଡାକୁଛି ସେମାନେ ସମସ୍ତେ ଖୁସି ରୁହନ୍ତୁ। ଆଉ ହଁ, ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯଦି ଆପଣ କୌଣସି ସମ୍ପର୍କରେ ରହୁଛନ୍ତି ନା, ତ ଦୁଇ ପଟୁ ସମାନ ରହିବା ଦରକାର। ଯଦି ଗୋଟେ ପଟୁ ଆପଣଙ୍କର 100% ଅଛି, ଆଉ ଗୋଟେ ପଟୁ କିଛି ନାହିଁ ନା, ତେଣୁ ସେ ସମ୍ପର୍କର ମାନେ କିଛି ନାହିଁ, ମୂଲ୍ୟ କିଛି ନାହିଁ। ଆପଣ କାହାକୁ ଜିତିବା ବଡ଼ କଥା ନୁହେଁ। ଯଦି ଆପଣ କାହା ଶରୀରକୁ ଜିତୁଛନ୍ତି, ସେଇଟା ହେଉଛି ଅଲଗା କଥା। ଯଦି ଆପଣ କାହା ମନକୁ ଜିତୁଛନ୍ତି, ତାହେଲେ ସିଏ ହେଉଛି ସବୁଠାରୁ ଧନୀ ମଣିଷ। ଯଦି ଆପଣଙ୍କ ପାଖେ କାହା ମନ ଅଛି, ତାହେଲେ ଭାବିନିଅନ୍ତୁ ଆପଣ ଧନୀ। ଯଦି ଆପଣଙ୍କ ପାଖେ କାହା ଶରୀର ଅଛି, ତାହେଲେ ଭାବନ୍ତୁ ଆପଣଙ୍କଠୁ ଗରିବ, ଆପଣଙ୍କଠୁ ଦରିଦ୍ର ଆଉ ଦୁନିଆରେ କେହି ନାହିଁ। ମନଟା ହେଉଛି ଦୁନିଆର ସବୁଠୁ ଦାମୀ ଜିନିଷ, ଯେଉଁଟାକି ବୁଝିବା ଦରକାର। ଜଣକୁ ଦେଖିଲା ପରେ ତା ପାଇଁ ଗୋଟେ ମନୋଭାବଟା ପଜିଟିଭ୍ ଆସୁଥିବା ଦରକାର। ଆମେ ନିଜକୁ ସେମିତି ତିଆରି କରିବା ଦରକାର। ବାସ୍, ମୁଁ ଗର୍ବ କରିବିନି, ମୋତେ ଏଇ ମାନେ କିଛି ବର୍ଷ ଭିତରେ ଏତେ ଭଲ ପାଇବା ସମସ୍ତଙ୍କର, ଆଉ କେଉଁଠି ନା କେଉଁଠି ସମସ୍ତଙ୍କର ଦୃଷ୍ଟିଶୈଳୀ ମୋତେ ଗୋଟେ ଦେଖିବା ବହୁତ ଚେଞ୍ଜ ହେଇଯାଇଛି। Thank you so much ସମସ୍ତଙ୍କୁ, କେତେ ଭଲ ପାଇବା ଦେଇଛନ୍ତି। ଆଜି ମୋ ବାବା ଏତେ ଇମୋସନାଲ୍ ହେଇଗଲେ, ମୋତେ ବି ଭଲ ଲାଗିଲାନି ଶୁଣିକି। ମୋ ବାବା କାହିଁ ଏତେ ଇମୋସନାଲ୍ ହେଇଗଲେ ମୋତେ ଦେଖିକି? ସିଏ ମାନେ ଦେଖିକି ସେ ମାନେ ସେ ସବୁବେଳେ ମୋ ମମି ବି ଦେଖିଥିବେ ଆପଣଙ୍କ ଭିଡ଼ିଓରେ କୁହେ କି ମୋ ଲିଜି ଯେଉଁଠି ନଥିବ ସେଠି ଖୁସି ନଥିବ କିଛି। କାହିଁକିନା ମୁଁ ଗୋଟେ ହସିଲା ଖେଳିଲା ମଣିଷଟେ, ସମସ୍ତଙ୍କୁ ହସେଇ ଦେଲା ଭଳି ମଣିଷଟେ। ହସେଇବାର ସେ ଯେଉଁ ଗୁଣଟା ନା ମୋ ପାଖରେ ଅଛି, ମୁଁ ଗର୍ବର ସହ କହିବି, ମୁଁ କେବେ କାହାକୁ କନ୍ଦେଇ ପାରିବିନି, ହସେଇ ପାରିବି। ଆଉ ଯଦି ସେମିତି କିଛି ଟକରା ଟକରି କଥା ଆସେ ନା, କନ୍ଦେଇବା ତ ଦୂର, କନ୍ଦେଇ ବି ତ ପାରିବି, ମାରିଦେଇ ବି ପାରିବି। ମାନେ ମୁଁ ମାରି ବି ପାରେ ଆଉ ମୁଁ ଗଢ଼ି ବି ପାରେ, ଏଇ ପାୱାରଟା ମୋ ପାଖରେ ଅଛି। ତେଣୁ ଆପଣମାନେ ମୋର କେଉଁ ଗୁଣଟାକୁ ବେଶୀ ପସନ୍ଦ କରନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଚାଲନ୍ତୁ, ସାହନକୁ ଖୋଇ ଦେଇକି ଆସିଲି ହେରି, ଏବେ ଆଣିକି ଆସିଛି। ଏ ଗାଈ ସକାଳୁ ଆଜି ଜମା ଯାଉନାହାନ୍ତି, ଆମ ଦୁଆରୁ ଯାଉନାହାନ୍ତି ଯେ ପାଣି ଆଣିକି ପିଇବାକୁ ଦେଇକି ଯାଇଥିଲି, ପିଇବାକୁ ଦେଲି ଯେ ରାଗିଆ ଶୁଣିଲି ଶାଶୁଙ୍କଠୁ। ଆଉ ଏବେ କାଲିଠୁ ଆସିଥିଲା ଯେଉଁ ସବୁ ଭୋଗ ଆସୁଛି, ଗୋଲାପଜାମୁନ ଖାଇଦିଅ। ଖାଇବ କଦଳୀ। ନିଅ। ମିଠା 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 ବାବା, ଖାଇଦିଅ। ସେ ପୁରା ପେଟେ ପେଟେ ସବୁ ଘାସ ଚରିଛନ୍ତି ଯେ।
କଦଳୀ ଖାଇବନି? କଦଳୀ କା କା ଖାଇଦିଅ। ଚୁଡ଼ା, ମାଲପୁଆ, ରସଗୋଲା ଏତେ ଆସୁଛି, ଏଗୁଡ଼ା ଖାଇ ହେଉନି। ମାଲପୁଆ କାଲି ସମାନେ 4ଟା କି 5ଟା ଦେଇଛି କୁକୁର ଛୁଆଙ୍କୁ। ପାଣି ପୁରା ପିଇଲେ, ପୁରା ବାଲ୍ଟି ବାଲ୍ଟି ପାଣି ପିଇଦେଲେ। ହାତରୁ ଖାଉଛନ୍ତି ଦେଖ। ଆକ୍ଚୁଆଲି ମୁଁ ଏ ଗାଈକି ଚିହ୍ନିନି, ଜାଣିନି, କାହା ଗାଈ ବି ମୁଁ ଜାଣିନି। ସକାଳୁ ଏମିତି ଗୋଟେ ମାନେ ଆଟାଚମେଣ୍ଟ ହେଇଯାଇଛି, ସିଏ ବି ମୋତେ ଘର ଛାଡ଼ିକି ଜମା ଯାଉନାହାନ୍ତି। ନେ। ଦେଖିବେ, ପ୍ରତ୍ୟେକ ଦିନ ସେ ଆସିବେ ମୋ ପାଖରେ। ଯାଉଛି। ଉଫ୍, ଏ ଯେଉଁ ପ୍ରଚଣ୍ଡ ଖରା, ମୁଁ ଖାଲି ଆସିକି ଏଇଗୁଡ଼ା କରୁଛି ବୋଲି ମା ଯେଉଁ ସୋଦା ଏଇନା ଶୋଧିକି ଗଲେଣି। ହେ ଗାଈ ଗୋରୁ ବୁଲିବେ, ତୁ ଏମିତି ଖାଲି ଆସିକି ପାଣି ସମସ୍ତଙ୍କୁ ବୁହାକୁ ବୁହା ଦେବୁ, ଘରେ ପାଣି ନାହିଁ। ତ ସୋଦା ଖାଇବା ପଛେ ମୁଁ କରିବି ଏ କାମ। ଉଫ୍, ଏଇ ବାରିପଟକୁ ଯାଇଥିଲି, ସେଇ ଗାଈଟାକୁ ଖାଇବାକୁ ଦଉଥିଲି। ସେ ସେଇଠି ଶୋଇଛି, ଯାଉନି ଜମା। ସେ କାହାର କି ଖୋଜୁନାହାନ୍ତି କି ନଉନାହାନ୍ତି ଆସିକି, କ'ଣ କଥା? ବାନ୍ଧିକି ରଖିଦେବି ନହେଲେ ଘରେ ଜାଣିକି ରଖି ରଖି କ୍ଷୀର ଖାଇବି ତାଠୁ। ଗରମକୁ କରେଣ୍ଟ ନାହିଁ, ଆସିକି କେତେବେଳୁ ମଣିଷ ଟିକେ ଖାଇଲେ ପିଇଲେ ଟିକେ ଶୋଇବ କି କ'ଣ କରିବ ବୋଲି ଇଚ୍ଛା ବି ହେଉନି ଗରମକୁ ଖାଇବାକୁ। ହଁ, ଯାହା ଗୋଟେ ଖାଇକି ଆସିକି ଟିକେ ଶୋଇବ ବୋଲି ବି ଲାଇନ୍ ନାହିଁ ମଣିଷ। ଅନି ଏଠି ଶୋଇଛି ଦେଖନ୍ତୁ, ଅନି ଏଠି ଶୋଇଛି, ମୁଁ ଏଠି ସୋଫା ଉପରେ ଶୋଇଛି, ରଶ୍ମିତା ସେ ଘରେ ତଳେ ଶୋଇଛି, ବାବୁ ସେ ଘରେ ତଳେ ଶୋଇଛି। ବଡ଼ କଲବଲ ଲାଗୁଛି ଭାଇ। ଇଲେକ୍ଟ୍ରିକ୍ ବାଲାଙ୍କ ପାଦ ତଳେ ଗୋଡ଼ ତଳେ ପଡ଼ୁଛି ଭାଇ, ଲାଇନ୍ କାଟନି ଖରାଦିନ, ଆମକୁ ଟିକେ ଦୟା କର, ମରିଯିବୁ। କ'ଣ ଲାଭ? ଶୀତ ଦିନ ହେଲେ ଏମିତି କାଟି ଦିଅନ୍ତ ଦିନ ତମାନ ଲାଇନ୍, ଖରାଦିନେ କାଟୁଛ। ସବୁ ଉଠିକି ପଳେଇ ଆଇଲେ କି କୁଆଡ଼େ? ଆରେ ତୁ ସେ ଗାଈ ଘରକୁ ଗଲୁ? ଆଉ ଗାଈ ଟିକେ ଯା। ଏ ଟୋକାଟାର ମନଟା ଥୟ ଧରୁନି କି ତୋର? ନାଇଁ, ସେ ଖାଇବ, ସେ ଖାଇବ। ବର୍ଷା ମାନେ ପୁରା ନିର୍ଘାତିଆ ବର୍ଷା। ବର୍ଷାରେ ଆଜି ମୋର ଦୁଇଟି ପାର୍ସଲ ଆସିଯାଇଥିଲା, ଯୋଉଟା ଥିଲା କି ଫ୍ରିଜ୍ର କଭର ଥିଲା, ଆଉ ବାକି ଭିତରର ତାର ଯୋଉ କ'ଣ ଥିଲା, ଏୟାର ବି କଭର ଥିଲା, ଥାକ ଗୁଡ଼ାକର କଭର ଥିଲା। ବାକି ତିନିଟା କଭର ମିଳିଛି, ଆଉ ଗୋଟେ ମିଳିନି। ଆଉ ଗୋଟେ ମିଳିଥିଲେ ଚାରିଟା ହେଇଥିଲେ ବଢ଼ିଆ ଲାଗିଥାନ୍ତା ନା? ତ ତିନିଟା କଭର ମିଳିଛି। କେମିତି ଲାଗୁଛି କହିବା। ଆକ୍ଚୁଆଲି ଏଇଥିରକୁ ମ୍ୟାଚିଂ କରିକି ମୁଁ ହେଲା ଅର୍ଡ଼ର କରିଥିଲି। ଆଉ ଏଇ କଭରଟା ଟିକେ ୟୁନିକ୍ ଅଛି, ମତଲବ ଏଇ ଷ୍ଟିକରରେ ନା ଏଇ କଭରଟା ଆସିଥିଲା, ଏଇଟା ଆସିଥିଲା, ଏଇଟା ଉପରଟା ଆସିଛି। ବାକି ଏଇଟା ଟିକେ ଏକ୍ସଟ୍ରା ଆସିଥିଲା। ଏଇଟା ହେଲା ଏମିତି ଇଲାଷ୍ଟିକ୍ ଦେଇଛି, ଯୋଉଟାକି ଆପଣମାନେ ଏମିତି ଏଥିରେ ଦେଇକି ଆରାମସେ ମାନେ ପୁରା ଡୋରଟା ତାର କଭର ହେଇକି ରହିବ, ତାକି ଗୋଟେ ଦାଗ ଫାଗ ହବନି। ବହୁତ ସୁନ୍ଦର ଲାଗୁଛି ନା? କହିବେ କେମିତି ଲାଗୁଛି। ଆଉ ଏଇଟା ହେଲା ଯେଉଁ କଭରଟା, ସେ ଯେଉଁ ଥାକ ଭିତର ଇଏ ସହିତ ଆସିଥିଲା, ଏଟା ଏମିତି ପକେଟ୍ ଦେଇଛି। ଆଉ ବାକି ଆଉ ଗୋଟେ ଏଇଥରର ଗୋଟେ ଥାକ ହେଇଯାଇଥିଲେ ବହୁତ ସୁନ୍ଦର ଲାଗିଥାନ୍ତା ପୁରା, ହେଲାନି। ଆଉ ଫ୍ରିଜରେ ଆମର ପୋଡ଼ ଥୁଆ ହେଇଛି, ଦହି ଥୁଆ ହେଇଛି, ଆଳୁ ସିଝା ଥୁଆ ହେଇଛି, ଆମ୍ବ, ଆଉ କିଛି ପରିବା ନାହିଁ। ହେଲା, ଫ୍ରିଜ୍ ପାଇଁ ଆଣିବାର ଥିଲା, ଆଣା ହେଇଗଲା, ଗଲା କାମ ଶେଷ। ଫ୍ରିଜ୍ ଅଳିଆ ତୁଟିଲା। କେମିତି ଲାଗୁଛି କମେଣ୍ଟ କରିବା। ଭଲ ଲାଗୁଛି ନା? ଅନଲାଇନରେ ସବୁ ଥୁଆ ହେଇଛି, ମିଶୋରେ ସବୁ ଥୁଆ ହେଇଛି। ଚାଲନ୍ତୁ, ମୋର ଖାଲି ଘର ସଜା ଜିନିଷ କିଣି କିଣିନା ବିଶ୍ୱାସ କରିବେନି, ଏ ମାସରେ ଆଉ କ'ଣ ହେବ, ବାକି ପଇସା ବୋଲି ଆଉ ଟଙ୍କାଟା ନାହିଁ, ସବୁ ଗଲାଣି କୁଆଡ଼େ ଖାଲି କିଣି କିଣିକା। ହଁ, ଆଉ ଗୋଟେ ଜିନିଷ ଏଥିରେ ଆସିଥିଲା କି ଯେଉଁ କଭର, ଏଇଟା କ'ଣ ଲୋ, ଏଇ ହ୍ୟାଣ୍ଡେଲ୍ ତାର, ମାନେ ହ୍ୟାଣ୍ଡେଲଟା ଯେଉଁ ଏମିତି ଥାଏ ନା ଫ୍ରିଜ୍ର ହ୍ୟାଣ୍ଡେଲ୍, ଏଇଟା ଚିପକେଇବା ପାଇଁ ତାର କଭରଟା ଥିଲା ଏଇଟା। ବାକି ଆମର ତ ହ୍ୟାଣ୍ଡେଲ୍ ନାହିଁ, ଏଇଟା ଏମିତି ଫାଙ୍କ ବାଲା, ତ ଏଇଟା ଲଗେଇ ହେଉନି ସେଥିପାଇଁକା।